ଘର ଭିତରେ ପଶି ଜୀବନରୁ ମାରିଦେବାକୁ ଉଦ୍ୟମ କରି ଗ୍ରାମବାସୀଙ୍କ ଦ୍ୱାରା ଜଣେ ଅଟକ। ଅନ୍ୟ ଦୁଇ ଦୁର୍ବୃତ୍ତ କୌଶଳ କରି ଖସିଯାଇଛନ୍ତି। ଗୋଟିଏ ଯୁବକକୁ ପୋଲିସର ଜିମା ଦେଇଛନ୍ତି ଗ୍ରାମବାସୀ। କଟକ ଜିଲ୍ଲାର କିଶନନଗର ଥାନା ଶିଉଳି ଗାଁରେ ଘଟିଛି ଏଭଳି ଘଟଣା। ଶିଉଳି ଗାଁର ରଜତ କୁମାର ପ୍ରଧାନଙ୍କ ଭାଣିଜୀ ଶ୍ରିୟା ସ୍ୱାତି ବିଶ୍ୱାଳ ଆଜକୁ 5 ବର୍ଷ ପୂର୍ବେ ଜଗତସିଂହପୁର ଜିଲ୍ଲାର ଏରସମାର କନାଗୋଳି ଗାଁରେ ଅବିନାଶ ଦାସଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହର 3-4 ମାସ ପରେ ସ୍ୱାମୀ ସ୍ତ୍ରୀ ଭିତରେ ମନମାଳିନ୍ୟ ଘଟିବାରୁ ଶ୍ରିୟା ମାମୁଁ ଘରେ ରହିବା ସହିତ ସ୍ୱାମୀ ଅବିନାଶଙ୍କ ବିରୁଦ୍ଧରେ କୋର୍ଟରେ କେସ୍ କରିଛନ୍ତି। ଅବିନାଶ ଶ୍ରିୟାଙ୍କ ମାମୁଙ୍କୁ ଜୀବନରୁ ମାରିଦେବା ପାଇଁ ପୂର୍ବରୁ ଉଦ୍ୟମ କରି ଅସଫଳ ହୋଇଛନ୍ତି। ତେବେ ଆଜି ମଧ୍ୟ କିଶନନଗର ଥାନା ଅଧୀନସ୍ଥ ଶିଉଳି ଗାଁରେ ଥିବା ମାମୁଁ ରଜତଙ୍କ ଘରେ ପଶି ମାରିବାକୁ ଉଦ୍ୟମ କରିଥିଲେ ଅବିନାଶ। ମାଙ୍କ ପାଟି ଶୁଣି ଗ୍ରାମବାସୀ ଆସି ଜଣଙ୍କୁ ଅଟକ ରଖିବା ସହ ପୋଲିସକୁ ଜିମା ଦେଇଥିଲେ। ଦୁଇ ଜଣ କୌଶଳରେ କିନ୍ତୁ ଖସି ଚାଲି ଯାଇଛନ୍ତି। ଅନ୍ୟପଟେ ରଜତଙ୍କ ସ୍ତ୍ରୀ କିଶନନଗର ଥାନାରେ ପୁଣି ଲିଖିତ ଅଭିଯୋଗ କରିଛନ୍ତି।
ମୋ ସ୍ତ୍ରୀ ଆଉ ମୋ ବୋଉ ଥିଲେ ଘରେ। ସେ ହଠାତ୍ ଘର ଭିତରକୁ ପଶିଗଲା ଗୋଟିଏ ପିଲା। ପଶି ଯାଇ ଚନ୍ଦା ହେଇ ପିଲାଟିଏ କଳା ଗଞ୍ଜି ପିନ୍ଧିଛି। କହିଲା, ମୋ ସ୍ତ୍ରୀ କହିଲା, ତୋ ସ୍ୱାମୀ କାହିଁ ବେ, ଆଉ ତୋ ସ୍ୱାମୀ ଡାକେ। ସେ ଟଣା ଓସରା କଲା, କହିଲା ମୋ ସ୍ୱାମୀ ନାହାନ୍ତି, ଯାଇଛନ୍ତି କ'ଣ ବଜାରକୁ ଲୋକ କରିବା ପାଇଁ। ସେଠୁ ମୋ ବୋଉ ଚାଲିଲା ଯେମିତି ମୋ ସ୍ତ୍ରୀ ହାତକୁ ଘୋଷାଡ଼ୁଥିଲା, ମୋ ବୋଉ ପଳେଇ ଆଇଲା। ବୋଉ ପଳେଇ ଆସିକି କହିଲା କାହିଁ ଟଣା ଓସରା କରୁଛୁ? ମୋ ବୋଉକୁ ପେଲିଦେଲା। ମୋ ବୋଉ ପଡ଼ିକି ବର୍ତ୍ତମାନ ଯାଏ ଏଞ୍ଜୋଡ଼ ଉଠୁନି ବର୍ତ୍ତମାନ ବେଡ଼ରୁ। ସବୁ ପଛରେ ଜାଣିଲା ବେଳେ ପିଲାଟିକୁ ଧରିଲା ପରେ ସେ ପିଲାଟି କହିଲା ଯେ ମୋତେ ପଠେଇଥିଲା ମାରିବା ପାଇଁକି। ସେଠୁ ବର୍ତ୍ତମାନ ସେ କଥା ଚେଞ୍ଜ କରୁଛି, କହୁଛି ନାହିଁ ମୁଁ ଆଇଥିଲି ବୁଲିବା ପାଇଁ, କେତେ ଡ୍ରିଙ୍କ କରିଛି, କେତେ ପ୍ରକାର କଥା କହୁଛି।